ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନ୍ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏକ ନୂଆ ପ୍ରକାରର ମିଠାର ରେସିପି। ଏହି ମିଠାଟିକୁ ଆମେ ସମସ୍ତେ ସହଜରେ ଏବଂ କମ୍ ସମୟରେ ବନାଇ ପାରିବା। ଏହି ମିଠାରେ ଯେକୌଣସି ଜିନିଷର ମୁଁ ବ୍ୟବହାର କରୁଛି, ତାହା ସମସ୍ତଙ୍କର ଘରେ ସହଜରେ ଆଭେଲେବୁଲ୍ ଥାଏ। ତାହେଲେ ଚାଲନ୍ତୁ ବନାଇବା ଆଜିର ରେସିପି।
ଏହି ମିଠା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି 1 କପ୍ ସୁଜିକୁ ମୁଁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି କରି ନେଇଯିବା। ଚିନି ନେବା 1.5 କପ୍, ମଇଦା ନେବା 4 ଚାମଚ, ଅଳେଇଚ 3ଟି, ଗୁଆ ଘିଅ 2 ଚାମଚ, ପନିର୍ ନେବା ଏଠି 200 ଗ୍ରାମ, କ୍ଷୀର ନେବା 1 ଗ୍ଲାସ୍, ନେବା ତେଲ। ରଖିଥିବା ପନିର୍ ଆଉ ମଇଦାକୁ ନେବା। ପ୍ରଥମେ ରଖିଥିବା ପନିରକୁ ଗୋଟିଏ ପ୍ଲେଟ୍ରେ ବାହାର କରି ହାତ ଦ୍ୱାରା ଏହାକୁ ଭଲ ଭାବରେ ଗୁଣ୍ଡ କରି ନେବା। ଦେଖନ୍ତୁ, ଏଠି ମୁଁ ପନିରକୁ ଭଲ ଭାବରେ ଗୁଣ୍ଡ କରିନେଇଛି। ବର୍ତ୍ତମାନ ରଖିଥିବା 4 ଚାମଚ ମଇଦାକୁ ସେଥିରେ ପକାଇ ନେବା। ମଇଦାକୁ ପକାଇଲା ପରେ ଏସବୁକୁ ଭଲ ଭାବରେ ମିଶାଇ ନେବା ପ୍ରଥମେ। ଦେଖନ୍ତୁ, ଏଠି ପନିର ଆଉ ମଇଦାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ବର୍ତ୍ତମାନ ହାତର ଏଇ ପାଖରେ ଏହିପରି ଘଷି ଘଷି ପନିର ଆଉ ମଇଦାକୁ ଭଲ ଭାବରେ ଚିକଣ କରିନେବା। ଅଳ୍ପ ଅଳ୍ପ କରି ଘଷି ଘଷି ସବୁତକ ପନିରକୁ ଏହି ପ୍ରୋସେସରେ ଚିକଣ କରିନେବା। ଦେଖନ୍ତୁ, ଏଠି ସବୁ ମଇଦା ପନିରକୁ ମୁଁ ଭଲ ଭାବରେ ଘଷି ଘଷି ଚିକଣ କରି ନେଇଛି। ବର୍ତ୍ତମାନ ଏହାକୁ ସାଇଡ଼ରେ ରଖିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ମିଠା ପାଇଁ ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟିଏ ଜାଗା ନେଇଯିବା। ସେଥିରେ ରଖିଥିବା 1.5 କପ୍ ଚିନିକୁ ଦେଇଦେବା। ଚିନି ଦେଇ ସାରିଲା ପରେ 1 କପ୍ ପାଣି ଦେଇଦେବା। ମୁଁ ଏଠି 1.5 କପ୍ ଚିନିରେ 1 କପ୍ ପାଣି ଦେଇଦେଉଛି। ଗ୍ୟାସର ଫ୍ଲେମ୍କୁ ଅନ୍ କରିନେବା। ବର୍ତ୍ତମାନ ହାଇ ଫ୍ଲେମ୍ରେ ଏହାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ମଝିରେ ମଝିରେ ଏହାକୁ ଟିକେ ମିଶାଉଥିବେ। କିନ୍ତୁ ଏଠି ଚିନି ଆମର ଟିକେ ମେଲ୍ଟ ହେଇସାରିଲାଣି। ଏହାକୁ ଟିକେ ଟିକେ ମିଶାଉଥିବା ମଝିରେ ମଝିରେ। ବର୍ତ୍ତମାନ 3ଟି ଯେଉଁ ଗୁଜୁରାତି ରଖିଥିଲେ ତାକୁ ଛଡ଼ାଇକି ଚୋପା ସେଥିରେ ଆଡ଼୍ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଗ୍ୟାସର ଫ୍ଲେମ୍ ଲୋରେ ଥିଲାବେଳେ ମଧ୍ୟ ଏହାକୁ ମଝିରେ ମଝିରେ ଚଲାଉଥିବେ। 5 ମିନିଟ୍ ଆଉ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଆଉ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଫୁଟି ସାରିଲାଣି ଶିରା ଆମର। ଏହାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଥିରେ କିଛି ତାର ଦରକାର ନାହିଁ। ଟିକେ ବହଳ ବା ଟିକେ ଲଠା ହେଇଗଲେ ଆମର ଶିରା ରେଡ଼ି ହେଇଯିବ। ଏହା ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଏହାକୁ ତଳକୁ ଓହ୍ଲାଇ ନେବା। ଏହାକୁ ତଳକୁ ଓହ୍ଲାଇ ଦେବା, ସାଇଡ଼ରେ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଗ୍ୟାସ୍ ଉପରେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଏଠି ଗରମ ହେଇସାରିଲେ ରଖିଥିବା ଗୁଆ ଘିଅ 2 ଚାମଚକୁ ଦେଇଦେବା କଢ଼େଇରେ। ଘିଅକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଏଠି ଘିଅ ଆମର ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା 1 ଗ୍ଲାସ୍ କ୍ଷୀରକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ କ୍ଷୀରକୁ ଏଠି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏଠି କ୍ଷୀର ଆମର ଭଲ ଭାବରେ ଫୁଟି ସାରିଲାଣି। ଏହାକୁ ଆଉ ଅଳ୍ପ ସମୟ ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏହା ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା 1 କପ୍ ସୁଜିକୁ ଗୋଟିଏ ହାତରେ ଦେଇକରି ଅନ୍ୟ ହାତରେ ଭଲ ଭାବରେ ମିକ୍ସ କରିନେବେ, ନହେଲେ ସୁଜି ଆମର ଗୋଟା ହେଇପାରେ। ଦେଖନ୍ତୁ, ଏଠି ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ମିକ୍ସ କରି କରି ସୁଜି କ୍ଷୀର ଆମର ସବୁ ସୋକ୍ କଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ମନେ ରଖନ୍ତୁ, ଏହାକୁ ଏପରି କଣ୍ଟିନ୍ୟୁସଲି ଚଲାଉଥିବେ, ନହେଲେ ତଳୁ ଲାଗିଯାଇପାରେ। ଏହା ହେବା ପାଇଁ 3ରୁ 4 ମିନିଟ୍ ସମୟ ଲାଗିଥାଏ। ଦେଖନ୍ତୁ, ଏଠି ଆମର ସୁଜି ସବୁ କ୍ଷୀର ସୋକ୍ କରିନେଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ତଳକୁ ଓହ୍ଲାଇକି ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଏହାକୁ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାକୁ ଅଧିକା ଥଣ୍ଡା କରିବା ନାହିଁ, ଟିକେ ହାତରେ ଧରିଲା ଭଳି ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏହା ଅଳ୍ପ ଥଣ୍ଡା ହେଇସାରିଲାଣି। ଏହାକୁ ଅଧିକ ଥଣ୍ଡା କରିବେ ନାହିଁ, ଯେପରି ହାତରେ ଧରିପାରୁଥିବେ ସେତିକି ହିଁ ଥଣ୍ଡା କରିବେ। ବର୍ତ୍ତମାନ ସେଥିରେ ରଖିଥିବା ପନିର୍ ଆଉ ମଇଦାର ଚକଟାଟିକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଏହାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆଗରୁ ଯେଉଁ ପ୍ରୋସେସ୍ରେ ଆମେ ଚକଟି ଥିଲେ ହାତର ଏଇ ପାଖରେ, ସେହି ପ୍ରୋସେସ୍ରେ ହିଁ ଏହାକୁ ମଧ୍ୟ ଚିକଣ କରି ଚକଟି ନେବା। ଏହାକୁ ଅଳ୍ପ ଅଳ୍ପ କରି ନେଇକରି ଚିକଣ କରିନେବା। ମୋର ଭିଡ଼ିଓ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଏହାକୁ ଟିକେ ସ୍ପିଡ଼ କରି ଦେଖାଉଛି। ଦେଖନ୍ତୁ, ସେଇ ପ୍ରୋସେସ୍ରେ ମୁଁ ସବୁତକକୁ ଚିକଣ କରି ନେଇଛି। ଏହାକୁ ଟିକେ ଚେକ୍ କରି ନେବା। ଏହାକୁ ଟିକେ ବଲ୍ ସେପ୍ର କରିକି ଦେଖିନେବା। ଯଦି ଏଥିରେ ଫାଟ ଆସୁଛି, ତାହେଲେ ଏହାକୁ ଆଉ ଅଳ୍ପ ସମୟ ପାଇଁ ଚକଟି ନେବା। ଯଦି ଏଥିରେ କିଛି ବି ଫାଟ ଆସୁନି, ଚିକଣ ହେଇଯାଇଛି, ତାହେଲେ ଏହାକୁ ଯେଉଁ ସେପ୍ର ଆପଣଙ୍କୁ ଇଚ୍ଛା ସେଇ ସେପ୍ର ବନାଇ ନେବେ ମିଠା। ଏଠି ସୁଜି ପନିରକୁ ଆମେ ଭଲ ଭାବରେ ଏଠି ଚକଟି ନେଇଛନ୍ତି ଚିକଣ କରି। ଏଥିରେ ମିଠା ବନାଇ ନେବା। ଆପଣଙ୍କୁ ଯେଉଁ ସେପ୍ର ମିଠା ଦରକାର, ସେଇ ସେପ୍ର ଆପଣ ମିଠା ବନାଇ ପାରନ୍ତି। ଦେଖନ୍ତୁ, ମୁଁ ଏଠି ଏହାକୁ ଲମ୍ବା ସାଇଜ୍ର ବନାଇ ନେଉଛି। ଦେଖନ୍ତୁ, ଏଥିରେ କିଛି ବି ଫାଟ ରହୁନାହିଁ। ତାହେଲେ ଏଠି ଆମର ପରଫେକ୍ଟ ମିଠା ଆମର ତିଆରି ହେଇଛି। ସେଇ ସେପ୍ରେ ମୁଁ ସବୁତକ ମିଠାକୁ ବନାଇ ନେଉଛି। ଦେଖନ୍ତୁ, ଏଠି ସବୁ ମିଠା ଆମର ରେଡ଼ି ହେଇସାରିଛି। ଚାଲନ୍ତୁ ବର୍ତ୍ତମାନ ଏହାକୁ ଫ୍ରାଏ କରିନେବା। ବର୍ତ୍ତମାନ ଗ୍ୟାସ୍ ଉପରେ ତେଲ ରଖିଦେବା ଗରମ ହେବା ପାଇଁ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଏହାକୁ ହାଇରେ ଗରମ କରିବେ ନାହିଁ, ନହେଲେ ମିଠା ଗୁଡ଼ିକ ଆମର ପୋଡ଼ିଯିବ। ଏହା ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ ହେଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ଥାଇକି ହିଁ ମିଠା ଗୁଡ଼ିକୁ ସେଥିରେ ପକାଇ ନେବା। ଏକାଥରକେ ସବୁ ପକାଇବେ ନାହିଁ, ଏହା ବହୁତ ସଫ୍ଟ ଥାଏ, ଭାଙ୍ଗି ଯାଇପାରେ। ଯେତିକି କଢ଼ାଇରେ ଧରୁଛି ତା ଅନୁସାରେ ହିଁ ପକାଇବେ। ଏହା ଗୋଟେ ସାଇଡ଼୍ରେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଏହାକୁ ଆର ସାଇଡ଼୍ଟିକୁ ଟିକେ ହାଲକା ଭାବରେ ଓଲଟାଇ ନେବା। ମନେ ରଖନ୍ତୁ, ଟିକେ ହାଲକା ଭାବରେ ଓଲଟାଇବେ, ନହେଲେ ମିଠା ଗୁଡ଼ିକ ଆମର ଭାଙ୍ଗି ଯାଇପାରେ।
ଏହା ଗୋଟେ ପଟ ସାଇଡ଼୍ରୁ ମଧ୍ୟ ଅଳ୍ପ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଚାରିପଟ ସାଇଡ଼୍ରୁ ଏହିପରି ଓଲଟାଇ ଓଲଟାଇ ଚାରିପଟ ସାଇଡ଼୍ରୁ ଭଲ ଭାବରେ ଭିତରୁ ପର୍ଯ୍ୟନ୍ତ କୁକ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଫ୍ରାଏ କରିବେ, ହାଇରେ କରିବେ ନାହିଁ। ଦେଖନ୍ତୁ, ଏହାକୁ ଚାରିପଟ ସାଇଡ଼୍ରୁ ଓଲଟେଇ ଓଲଟେଇ ଫ୍ରାଏ କଲା ପରେ ମିଠା ଆମର ଏଠି ଡାର୍କ ଗୋଲ୍ଡେନ୍ କଲର୍ର ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ସେହି ପ୍ରୋସେସ୍ରେ ହିଁ ଆଉ ବାକି ସବୁ ମିଠା ଗୁଡ଼ିକୁ ଛାଣି ନେବା। ନେକ୍ସଟ ବ୍ୟାଚ୍ରେ ମଧ୍ୟ ଆମେ ସେଇ ପ୍ରୋସେସ୍ରେ ହିଁ ମିଠା ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ନେକ୍ସଟ ବ୍ୟାଚ୍ରେ ମଧ୍ୟ ଆମର ସବୁ ମିଠା ଫ୍ରାଏ ହେଇସାରିଲାଣି। ଏହି ପ୍ରୋସେସ୍ରେ ମୁଁ ତିନୋଟି ବ୍ୟାଚ୍ରେ ସବୁ ମିଠାକୁ ଫ୍ରାଏ କରିନେଇଛି। ଏହାକୁ ମଧ୍ୟ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ ଏହାକୁ ଶିରାରେ ପକାଇବା। ଶିରା ଆମେ ରଖିଥିଲେ ଥଣ୍ଡା ହେଇସାରିଛି, ସେଥିପାଇଁ ଏହାକୁ ଅଳ୍ପ ଟିକେ ଗରମ କରିନେବା। ଅଧିକା ଗରମ କରିବା ନାହିଁ, ଅଳ୍ପ ଟିକେ ଗରମ କରି ହିଁ ସେଥିରେ ମିଠାକୁ ପକାଇବା। ଏହା ଅଳ୍ପ ଟିକେ ଗରମ ହେଇସାରିଲାଣି। ବର୍ତ୍ତମାନ ଏହାକୁ ତଳକୁ ଓହ୍ଲାଇ ନେବା। ତଳକୁ ଓହ୍ଲାଇ ସାରିକି ସବୁ ମିଠାକୁ ଏକା ସାଙ୍ଗରେ ଏଥିରେ ପକାଇ ନେବା। ଅଳ୍ପ ଅଳ୍ପ ପକାଇଲେ ସବୁ ମିଠା ଏକା ସାଙ୍ଗରେ ଶିରା ସୋ କରିବା ନାହିଁ, ସେଥିପାଇଁ ଏହାକୁ ସବୁ ମିଠା ଫ୍ରାଏ କରିସାରିଲା ପରେ ହିଁ ସବୁ ମିଠାକୁ ଶିରାରେ ପକାଇ ନେବା। ମିଠାକୁ ଶିରାରେ ପକାଇ ସାରିଲା ପରେ ଏପରି ଟିକେ ସ୍ପୁନ୍ ସାହାଯ୍ୟରେ ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଘୋଡ଼ାଇକି ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ପରେ ଅଲଗା ପଟ ସାଇଡ଼ଟିକୁ ଓଲଟାଇ ନେବା। ଦେଖନ୍ତୁ, ଏଠି ଅଧା ଘଣ୍ଟା ହେଇସାରିଲାଣି। ଘୋଡ଼ଣୀକୁ ବାହାର କରି ଆରପଟ ସାଇଡ଼ଟିକୁ ସବୁତକ ମିଠାକୁ ଟିକେ ଓଲଟାଇ ନେବା। ଦୁଇ ଚାରିପଟ ସାଇଡ଼ରୁ ଏହା ଭଲ ଭାବରେ ସୋକ୍ କରିନେବ। ସେଥିପାଇଁ କରିସାରିଲା ପରେ ଏହାକୁ ଘୋଡ଼ାଇକି ଆଉ ଘଣ୍ଟାଏ ପାଇଁ ରଖିନେବା। ଦେଖନ୍ତୁ, ଏଠି ଆଉ ଘଣ୍ଟାଏ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରି ସବୁକୁ ଭଲ ଭାବରେ ମିଶାଇ ନେବା। ହାଲକା ଭାବରେ ଭଲ ଭାବରେ ମିଶାଇ ନେଇଛନ୍ତି। ମୁଁ ଏହାକୁ ଆପଣଙ୍କୁ ଭାଙ୍ଗି କରି ଦେଖାଉଛି ମିଠା ଆମର କେତେ ସଫ୍ଟ ହେଇଛି। ଗୋଟେ ଗିନାରେ ବାହାର କରି ଦେଖନ୍ତୁ, ଏହା ଭାଙ୍ଗିଲେ କେତେ ସଫ୍ଟ ଦେଖାଯାଉଛି, ଭିତରୁ ମଧ୍ୟ କେତେ ଜୁସି ହେଇଛି। ଚାଲନ୍ତୁ ଏହାକୁ ସର୍ଭ କରିବା। ଚାଲନ୍ତୁ ଏହାକୁ ଗୋଟିଏ ଗିନାରେ ସର୍ଭ କରିନେବା। ଦେଖିଲେ ତ କେତେ କମ୍ ସମୟ ମଧ୍ୟରେ ଘରେ ଥିବା ଜିନିଷକୁ ନେଇକି ଆମେ ଏକ ନୂଆ ପ୍ରକାରର ମିଠା ବନାଇ ନେଲେ। ଦେଖନ୍ତୁ, ଏହା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଏହି ପ୍ରୋସେସ୍ରେ ଏହି ମିଠାକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଯଦି ଆମର ଏ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ଫେସ୍ ବଟନରେ କ୍ଲିକ୍ କରି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ରହୁଛି, ନମସ୍କାର।